ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ କାମ ସାରିକି ଆଗ ଠାକୁର ପୂଜାରେ ବସି ପଡ଼ିଲି। କାଳିଆ ପାଖରେ ଏତିକି ଜଣାଇଲି, ମୋର ସବୁ ସବସ୍କ୍ରାଇବର ଭାଇମାନଙ୍କୁ ଓ ଭଉଣୀମାନଙ୍କୁ ଭଲରେ ରଖିଥାନ୍ତୁ ବୋଲି। ତାପରେ ଠାକୁର ପୂଜା ସରିଲା ପରେ ଜଲ୍ଦି ଜଲ୍ଦି ସକାଳର ଖାଇବାରେ ପୁରୀ, ଇଟଲି, ଆଳୁଚପ, ବରା, ତା ସହିତ ତରକାରୀ ଆଉ ଚଟଣି ଖାଇଦେଲୁ। ଆଉ 5 ମିନିଟ୍ ଭିତରେ ଦେଖନ୍ତୁ, ପ୍ଲେଟ୍କୁ ପୁରା ସଫା କରିଦେଲୁ। ସ୍ୱାମୀଙ୍କ ଦେହ ଭଲ ନଥିଲା ବୋଲି ତାଙ୍କୁ ଡାକ୍ତରଙ୍କ ପାଖକୁ ନେଇକି ଯାଇଥିଲି। ଲଞ୍ଚରେ ମୁଁ ତାଙ୍କ ମନପସନ୍ଦ ରୁଟି, ଡାଲି ଆଉ ଛତୁ ତରକାରୀ ବନେଇ। ଶୋଇ ଶୋଇ ବୋର୍ ଲାଗିଲା ବୋଲି ତାଙ୍କ ରିଲାକ୍ସ ପାଇଁ ଟିକେ ଯାଇଥିଲୁ ପାର୍କ ଆଡ଼େ ବୁଲି। କଇଁଛମାନଙ୍କର ସୁଇମିଂକୁ ଦେଖି ମନ ମୋର ଆନନ୍ଦିତ ହୋଇଗଲା, ସେଥିପାଇଁ ତାଙ୍କର ଭିଡ଼ିଓ କରିଦେଲି କିଛି। ଖଜୁରୀ ଗଛର ଫୁଲକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଖରୁ ଦେଖିଲି। ଅନ୍ଧାର ଭିତରେ ବ୍ରିଜ୍ ଉପରେ ଚଢ଼ିକି ଗଲାବେଳେ ସୁଇମିଂ ପୁଲର ବ୍ଲୁ ଲାଇଟ୍କୁ ଦେଖିକି ଲାଗିଲା ସତେ କି ମୁଁ ଚନ୍ଦ୍ରାଲୋକରେ ପହଞ୍ଚିଗଲି। ପାର୍କରେ ସନ୍ଧ୍ୟାବେଳେ ବୁଲିବାର ମଜା କିଛି ଅଲଗା ଥିଲା। ତାପରେ ସ୍ୱାମୀଙ୍କର ମୋର ଚା ପିଇବାକୁ ଇଚ୍ଛା ହେଇଥିଲା। ଭାଇ ଆମର ବିସ୍କିଟ୍ ଚା ପାଇଁ ଭାରି ଫେମସ୍। ମୋ ଭିଡ଼ିଓଟିକୁ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ମୁଁ ଜଣାଉଛି, ଏହି ଷ୍ଟଲ୍ଟି ବୁଦ୍ଧ ପାର୍କ ନିକଟରେ ଅବସ୍ଥିତ। ଓଡ଼ିଆରେ ଢଗଟି ଅଛି, ପାନ ଖାଇବ କଲେ କଲେ, ଚା ପିଇବ ଫୁଙ୍କି। ସ୍ୱାମୀ ମୋର ଏଠି ଚା ସହିତ ବିସ୍କୁଟର ଭଲ ମଜା ଉଠାଉଛନ୍ତି। ଫେମସ୍ ବିସ୍କିଟ୍ କପ୍ରେ ଚା ପିଇକି ସ୍ୱାମୀ ମୋର ଖୁସି ହେଇଗଲେ। ତାପରେ ଆମେ ଯାଇଥିଲୁ ମକା ଷ୍ଟଲ୍କୁ ମକା ଖାଇବାକୁ। ମକା ଖାଇଲା ପରେ ଆମେ ଯାଇଥିଲୁ ଆଇସ୍କ୍ରିମ୍ ଖାଇବୁ ବୋଲି। ସ୍ୱାମୀ ମୋର ମନା କରିବାରୁ ତାଙ୍କୁ ଗାଡ଼େଇ ଗାଡ଼େଇ ଅନଉଥିଲି। ଚକୋବାର ଆଇସ୍କ୍ରିମ୍ ଖାଇକି ମୋର ମନ ଖୁସି ହେଇଗଲା। ହଁ ସାଙ୍ଗମାନେ, ସେ ପାର୍କରେ ଗୋଟେ ବଢ଼ିଆ ଶ୍ଲୋକ ଲେଖା ହେଇଥିଲା। ଭିଡ଼ିଓଟିକୁ ମୁଁ ଏଇଠି ସକଲି। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି। ଜୟ ଜଗନ୍ନାଥ।